ଘର ଭିତରେ ବନ୍ୟା ପାଣି ଏମିତି ଯେଭଳି ଲହଡ଼ି ଭାଙ୍ଗୁଛି ବ୍ରାହ୍ମଣୀ ନଦୀର ପାଣି। କେନ୍ଦ୍ରାପଡ଼ାର ଘାଗରାଡିଆ ଗାଁର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଅଚାନକ ଘରକୁ ବନ୍ୟା ପାଣି ପଶିଯାଇଥିଲା। ଫଳରେ ରନ୍ଧାବଢ଼ା, ଖାଇବା ପିଇବାରେ ହଇରାଣ ହେଉଛନ୍ତି ଘାଗରାଡିଆ ଗ୍ରାମବାସୀ। ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା।
ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ବ୍ରାହ୍ମଣୀ ସିଷ୍ଟମରେ ପ୍ରବେଶ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ପଟ୍ଟାମୁଣ୍ଡେଇ, ଆଳି, କନିକା ଏବଂ କେନ୍ଦ୍ରାପଡ଼ା ବ୍ଲକର କିଛି ଅଂଶ, ଯେଉଁଠି ଏ ବ୍ରାହ୍ମଣୀ ନଦୀର ପାଣି ପଶିଛି। ଏବଂ ଆମେ ଦେଖୁଛେ ଯେ ଦୀର୍ଘ ପ୍ରାୟ 4 ବର୍ଷ ହେଲା ଏ ବନ୍ୟା ପରିସ୍ଥିତି ନଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛେ ବିଭିନ୍ନ ଗାଁ ଗହଳିରେ ପାଣି ପଶିଛି, ସ୍କୁଲ ବୁଡ଼ିଛି, ମେଡିକାଲ ବୁଡ଼ିଛି। କହିବାକୁ ଗଲେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପ୍ରଭାବ ପକେଇଛି। ଆମେ ଦେଖିବା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଗାଁ, ଯେଉଁ ଗାଁରେ ଆମେ ଚିତ୍ର ଦେଖିବା ଯେ ଘର ଭିତରେ କିଭଳି ଭାବରେ ପାଣି ପଶିଛି। କୌଣସି ବର୍ଷା ପାଣି ନୁହଁ, ବନ୍ୟା ପାଣି। ସେ ବନ୍ୟା ପାଣିରେ ଲୋକମାନେ କାରବାର ହେଉଛନ୍ତି ଏବଂ ଘର ଭିତରେ ଯେହେତୁ ପାଣି ପଶିଛି, ଲୋକମାନେ ନିଜର ଜିନିଷ ଗୁଡ଼ିକ ସୁରକ୍ଷିତ ଖଟ ଉପରେ ରହି। ଆପଣ ଘର ପାଣି ପଶିଛି ଆମେ ଦେଖୁଛେ, କ'ଣ ପ୍ରଭାବ, କେମିତି କ'ଣ ପାଣି ପଶିଲା, କୋଉ ଦିନ ପାଣି ଆସିଲା, କୋଉ ନଈର ପାଣି ଇଏ?
ପାଣି କାଲିର ପାଣି।
କେମିତି ପାଣି ପଶିଲା ହଠାତ୍?
ହଠାତ୍ ପାଣି ପଶିଗଲା।
ତାପରେ କ'ଣ କଲେ ଆପଣ? ଜିନିଷ ଫିନିଷ କ'ଣ କେମିତି?
ଜିନିଷ ହଠାତ୍ କିଛି ଓଦା ହେଇଗଲା, ପୁଣି କିଛି ନେଇକି ରଖିଲୁ ଆଉ ଉପରେ।
ନିଶ୍ଚିତ ହଠାତ୍ ଯେତେ ପାଣି ପଶୁଛି, ଲୋକମାନଙ୍କ ଭିତରେ କିଭଳି ଭାବରେ ଅବସ୍ଥା ଆମେ ଦେଖୁଛେ। ଖଟ ଉପରେ କିଛି ଲୋକ ବସିଛନ୍ତି। ଆପଣ ଆମେ ଦେଖିବା ଜିନିଷପତ୍ର ଗୁଡ଼ିକ ଖଟ ଉପରେ ଉଠେଇ ଆପଣ ବସିଛନ୍ତି। କ'ଣ ହେଲା, କିଭଳି ଭାବରେ ବନ୍ୟା କେମିତି ମାଡ଼ି ଆସିଲା, କ'ଣ ହେଲା?
ଛୁଆ ପିଲା ଯାଇଥିଲେ ସ୍କୁଲକୁ, ହଠାତ୍ ପାଣି ଘରେ ପଶି ଆସିଲା। ପିଲା ଆସିପାଇଲେନି, ରାସ୍ତାରେ ବନ୍ଧ ଉପରେ ଆସିଲେ, ଯାଇ ଟେକିକିନି ଆଣିଲୁ। ଆଣି ପର ଘରେ କିଛି ଜିନିଷ ରଖି, ରୋଷେଇ ନାହିଁ, ଖାଇନଉ, ଚୁଡ଼ା ମୁଢ଼ି ଖାଇକିଣି ରହୁଛୁ, ଖଟ ଉପରେ ବଇଛୁ, ଆଉ କୋଉଠି ରୋଷେଇ କରି ଖାଇବୁ?
କ'ଣ ଯୋଉ ବନ୍ୟା ପାଣି ପରେ କିଛି ବ୍ୟବସ୍ଥା ନାହିଁ, ମାନେ କିଛି ହେଇପାରୁନି?
କିଛି ବ୍ୟବସ୍ଥା ନାହିଁ। ହଁ।
କୋଉ ନଈର ପାଣି?
ବ୍ରାହ୍ମଣୀ।
ପାଣି ହଠାତ୍ ମାଡ଼ି ଆସିଲା?
ହଁ, କାଲି ହଠାତ୍ ପାଣି, ପିଲା ସ୍କୁଲକୁ ଯାଇଛନ୍ତି, 4ଟା ବେଳକୁ ହଠାତ୍ ପାଣି ମାଡ଼ି ଆସିଲା।
ସ୍କୁଲକୁ ପିଲା ଯାଇଥିଲେ, ପାଣି ମାଡ଼ି ଆସିଲା। ଆମେ ଦେଖିବୁ ଜିନିଷପତ୍ର ସବୁ ଆପଣ ଉପରେ ରଖିଛନ୍ତି, ପାଣି କେମିତି କ'ଣ ମାଡ଼ି ଆସିଲା? ଆଗରୁ କେତେ ଦିନ ତଳେ ଲାଷ୍ଟ ବନ୍ୟା ହେଇଥିଲା?
ଲାଷ୍ଟ ବନ୍ୟା ତ ହେଇଥିଲା 3-4 ବର୍ଷ ତଳେ ହେଇଥିଲା। ପୁଣି ଏଇ ତ ଏଥର 3 ବର୍ଷ ହେଲା ନଥିଲା, ଇଏ ପୁଣି ଏ ବର୍ଷ ହେଇଛି ଆଉ।